ଦର୍ଶକ ବନ୍ଧୁ, ଏକ ବିଚିତ୍ର ଘଟଣା ଆମେରିକାରେ ଏବେ ଘଟିଥିବା ସମସ୍ତଙ୍କ ନଜରକୁ ଆସିଛି। ମାମଲା ଏହା କି ଆମେରିକାର ପ୍ରାୟ 300ରୁ 350 ବର୍ଷ ଇତିହାସରେ ଏହା ପ୍ରଥମ ଥର ଏବଂ ବିରଳ ଘଟଣା ବୋଲି କୁହାଯାଉଛି। ଏଇଥିପାଇଁ ଯେ ଜଣେ ପୂର୍ବତନ ରାଷ୍ଟ୍ରପତିଙ୍କୁ ପୁନର୍ବାର ନିର୍ବାଚନ ନ ଲଢ଼ିବା ପାଇଁ କୋର୍ଟ ଆଦେଶ ଦେଇଛନ୍ତି ଏବଂ ଏହାକୁ ନେଇ ପ୍ରବଳ ବୋବାଲ ଆମେରିକାରେ ଦେଖିବାକୁ ମିଳିଛି। ଏ ପ୍ରସଙ୍ଗକୁ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆମେରିକାର କୋର୍ଟର ରୀତିନୀତି ଏବଂ ଫଇସଲା ଏବଂ ବିଚାରକମାନଙ୍କର ନିଯୁକ୍ତିକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। ଯେମିତିକି ଆମେ ଜାଣିଛେ, ପ୍ରାୟ ପ୍ରାୟ ଆମେରିକାରେ 50ଟି ରାଜ୍ୟ ରହିଛନ୍ତି ଏବଂ ପ୍ରତ୍ୟେକ ରାଜ୍ୟରେ ଏକ ରକମ ସ୍ୱତନ୍ତ୍ର ସୁପ୍ରିମକୋର୍ଟ ରହିଥାଏ। ଭାରତରେ ସୁପ୍ରିମକୋର୍ଟ ସର୍ବୋଚ୍ଚ ନ୍ୟାୟପାଳିକା ବୋଲି କୁହାଯାଉଥିବା ବେଳେ ଆମେରିକାର ପ୍ରତ୍ୟେକ ରାଜ୍ୟରେ କୋର୍ଟ ରହିଥାଏ, ଯାହାକୁ ସୁପ୍ରିମକୋର୍ଟ କୁହାଯାଏ ଏବଂ ଏଥିରେ ମଧ୍ୟ ଲୋଅର କୋର୍ଟ, ମିଡିଲ କୋର୍ଟ ଏବଂ ସୁପ୍ରିମକୋର୍ଟ ଦେଖାଯାଏ। ତେବେ ସମଗ୍ର ଆମେରିକାରେ ଯେକୌଣସି ବିଷୟବସ୍ତୁକୁ ଯଦି ଏକା ସାଙ୍ଗରେ ବିଚାର କରିବା ପାଇଁ ଚିନ୍ତା କରାଯାଏ ବା ଅଭିଯୋଗ ହୁଏ, ତାହେଲେ ଏହା ପାଇଁ ଏକ ସର୍ବକାଳୀନ ସୁପ୍ରିମକୋର୍ଟ ରହିଛି, ଯାହାକୁ ସ୍କାଉଟ ବୋଲି କୁହାଯାଏ, SCOTUS। ତେବେ ସ୍କାଉଟ୍ସ ହେଲା ସମଗ୍ର ଆମେରିକା ପାଇଁ ଏକ ସ୍ୱତନ୍ତ୍ର କୋର୍ଟ, ଯାହା ସବୁଠାରୁ ବଡ଼। କିନ୍ତୁ ଆମେରିକାର ଯେଉଁ ଗଣରାଜ୍ୟ ଗୁଡ଼ିକ ରହିଛି, ଏଥିରେ ସୁପ୍ରିମକୋର୍ଟ ଗୁଡ଼ିକ ରହିଛି। ତେବେ କଲରାଡୋ ନାମକ ଏକ ରାଜ୍ୟର ସୁପ୍ରିମକୋର୍ଟ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପୁନର୍ବାର ନିର୍ବାଚନ ନ ଲଢ଼ିବା ପାଇଁ ନିଜ ରାୟରେ ଜଣାଇଛନ୍ତି ବା ଡୋନାଲ୍ଡ ଟ୍ରମ୍ପଙ୍କ ସମ୍ବନ୍ଧରେ ଯେଉଁ ଅଭିଯୋଗ ରହିଥିଲା, ଏହି ଅଭିଯୋଗକୁ ବିଚାର କରି କହିଛନ୍ତି। ଏହାପରେ ବୋବାଲ ଦେଖାଦେଇଛି। ମାମଲା ଏହା କି ଡୋନାଲ୍ଡ ଟ୍ରମ୍ପ 2020 ପର୍ଯ୍ୟନ୍ତ ଆମେରିକାର ରାଷ୍ଟ୍ରପତି ରହିଥିଲେ। ଏହାପରେ ପରେ ନିର୍ବାଚନରେ ଜୋ ବାଇଡେନ ଆମେରିକାର ରାଷ୍ଟ୍ରପତି ଘୋଷିତ ହୋଇଥିଲେ ଏବଂ ଏହି ରାଷ୍ଟ୍ରପତି କେମିତି ଶପଥ ଗ୍ରହଣ ନ କରନ୍ତି, ଏହି ଦିନ ଡୋନାଲ୍ଡ ଟ୍ରମ୍ପଙ୍କର ହଜାର ହଜାର ସମର୍ଥକ ଆମେରିକାର ସଂସଦ ଭିତରେ ଧସେଇ ପଶିଥିଲେ, ଭଙ୍ଗାରୁଜା କରିଥିଲେ ଏବଂ ଯାହାକୁ ଡୋନାଲ୍ଡ ଟ୍ରମ୍ପ ପ୍ରୋତ୍ସାହିତ କରିଥିଲେ। ଏଭଳି ଏକ ସଙ୍ଗୀନ ଅଭିଯୋଗ ସେତେବେଳୁ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଲାଗି ଆସିଛି। ଏହା ବାଦ ଅନ୍ୟାନ୍ୟ ଚାରୋଟି ମାମଲା ମଧ୍ୟ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଲାଗିଛି। ତେବେ ଏବେ 2024 ମସିହାରେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି। ଏମିତି ବି ଆମେରିକାର ମୁଖ୍ୟତଃ ଦୁଇଟି ଦଳ, ଗୋଟିଏ ହେଲା କନଜରଭେଟିଭ ପାର୍ଟି ବା ଯାହାକୁ ରିପବ୍ଲିକାନ ପାର୍ଟି ବୋଲି କୁହାଯାଏ ଏବଂ ଡେମୋକ୍ରାଟିକ ପାର୍ଟି। ବର୍ତ୍ତମାନ ଜୋ ବାଇଡେନ ହେଲେ ଡେମୋକ୍ରାଟିକ ପାର୍ଟିର ସଦସ୍ୟ, କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଥିଲେ ରିପବ୍ଲିକାନ ପାର୍ଟିର ସଦସ୍ୟ। ଯେମିତିକି ଭାରତରେ ଭାରତୀୟ ଜନତା ପାର୍ଟି କୁହାଯାଉ ବା କଂଗ୍ରେସ କୁହାଯାଉ, ଦୁଇଟି ଦଳ, ସେମିତି ଆମେରିକାରେ ମଧ୍ୟ ଦୁଇଟି ଦଳ। ତେବେ ଭାରତରେ ଯେମିତି ନିର୍ବାଚନ ହୁଏ, ସମ୍ଭବତଃ ଆମେରିକାରେ ଟିକେ ଭିନ୍ନ ପନ୍ଥାରେ ହୁଏ। କାରଣ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଦୁଇଟି ଦଳ ମଧ୍ୟରୁ ନିର୍ବାଚିତ ଦୁଇଟି ପ୍ରତିଦ୍ୱନ୍ଦ୍ୱୀ ମଧ୍ୟରେ ହିଁ ପ୍ରତିଦ୍ୱନ୍ଦ୍ୱିତା କରାଯାଏ। ଧରାଯାଉ କନଜରଭେଟିଭ ପାର୍ଟି ବା ରିପବ୍ଲିକାନ ପାର୍ଟିର ଜଣେ ସଦସ୍ୟ ଏବଂ ଡେମୋକ୍ରାଟିକ ପାର୍ଟିର ଜଣେ ସଦସ୍ୟ, ପ୍ରଥମେ ସେମାନେ ନିଜ ପାର୍ଟିର ନିର୍ବାଚନରେ ଲଢ଼ନ୍ତି। ଏଠାରେ ବିଜୟ ଲାଭ କଲା ପରେ ଆମେରିକାର ରାଷ୍ଟ୍ରପତି ପାଇଁ ସେମାନେ ପ୍ରତିଦ୍ୱନ୍ଦ୍ୱିତା କରନ୍ତି। ମାମଲା ଏଇଠି ଅଟକିଲା କି ରିପବ୍ଲିକାନ ପାର୍ଟିରେ ଏବେ ଯେଉଁ ଆଭ୍ୟନ୍ତରୀଣ ନିର୍ବାଚନ, ଯେଉଁଥିରେ ଡୋନାଲ୍ଡ ଟ୍ରମ୍ପକୁ ଆସନ୍ତା 2024 ମସିହାରେ ଆମେରିକାର ରାଷ୍ଟ୍ରପତି ପଦ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିବେ କି ନାହିଁ, ଏ ନେଇ ନିର୍ବାଚନ ହେବାର ଥିଲା। କିନ୍ତୁ ଏହି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପ ଭାଗ ନେଇପାରିବେ ନାହିଁ, ଏକଥା କଲୋରାଡୋର ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ଯଦି ନିଜ ପାର୍ଟିର ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପ ଲଢ଼ିପାରିବେ ନାହିଁ, ତାହେଲେ ପୁରା ଆମେରିକାର ରାଷ୍ଟ୍ରପତି ହେବା ପାଇଁ ପ୍ରତିଦ୍ୱନ୍ଦ୍ୱିତା କେମିତି କରିବେ? ମାମଲା ଏଇଠି ଅଟକିଗଲା, ଯାହା ଆମେରିକାର ଦୀର୍ଘକାଳୀନ ଇତିହାସରେ କେବେ ମଧ୍ୟ ଦେଖାଯାଇନଥିଲା ଏବଂ ଏହା ଏକ ବିରଳ ଘଟଣା। କୁହାଯାଏ କି ଏକ ସମ୍ବିଧାନର ସ୍ୱତନ୍ତ୍ର ଅନୁଚ୍ଛେଦ, ଯାହାକୁ 14th amendment section 3 ଅନୁଯାୟୀ ଏହାକୁ ବିଚାରକୁ ନିଆଯାଇଥିଲା କି ଯେଉଁ ବ୍ୟକ୍ତି ଦଙ୍ଗା ସଂସଦରେ କରେଇ ପାରୁଛି, ଏଭଳି ବ୍ୟକ୍ତି ରାଷ୍ଟ୍ରପତି ପ୍ରାର୍ଥୀ ହେବା ପାଇଁ ଅଯୋଗ୍ୟ, ଏକଥା କୋର୍ଟ କହିଥିଲା। ଏବଂ ଯେଉଁମାନେ ବିଚାର କରୁଥିଲେ, ସେମାନେ ଥିଲେ ପ୍ରାୟ 7 ଜଣ ଜଜ୍କୁ ନେଇ ଏକ ବେଞ୍ଚ ଗଠିତ ହୋଇଥିଲା। ଏଥିରେ ଚାରି ଜଣ ଜଜ୍ ଡୋନାଲ୍ଡ ଟ୍ରମ୍ପଙ୍କ ବିପକ୍ଷରେ ରାୟ ପ୍ରଦାନ କରିଥିବା ବେଳେ ତିନି ଜଣ ଡୋନାଲ୍ଡ ଟ୍ରମ୍ପଙ୍କର ସପକ୍ଷରେ ବୟାନ ଦେଇଥିଲେ। ଏଥିପୂର୍ବରୁ ଏହି ମାମଲା କଲୋରାଡୋର ଲୋଅର କୋର୍ଟରେ ମଧ୍ୟ ଚାଲିଥିଲା, କିନ୍ତୁ ଲୋଅର କୋର୍ଟ ଏହି ମାମଲାରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଦୋଷୀ କରିନଥିଲା, ବରଂ ଛାଡ଼ ଦେଇଥିଲା। ପରେ ପରେ ଏହି ମାମଲା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲା ଏବଂ ଏଥିରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଅଭିଯୁକ୍ତ ଦର୍ଶାଯାଇ ନିର୍ବାଚନରେ ଲଢ଼ିପାରିବେ ନାହିଁ, ଏଭଳି ଏକ ନିଷ୍ପତ୍ତି ଶୁଣାଇଥିଲେ। କିନ୍ତୁ ଏଥିରେ ଯେଉଁ ପେଞ୍ଚଟି ରହିଛି, ଏହି ପେଞ୍ଚଟି ହେଲା ସେଇ ପ୍ରଶ୍ନର ଉତ୍ତର, ଯେଉଁ ପ୍ରଶ୍ନ ପଚରାଯାଇପାରିବ ଯେ ତାହେଲେ କ'ଣ ଆଉ ଆଗାମୀ 2024 ପାଇଁ ଡୋନାଲ୍ଡ ଟ୍ରମ୍ପ ପ୍ରାର୍ଥୀ ହୋଇପାରିବେ ନାହିଁ? ତେବେ ଏଇ ଯେଉଁ ପେଞ୍ଚ କଥା ଆମେ ଆଲୋଚନା କରୁଛେ, ମୁଁ ଯେମିତି ଆଗରୁ କହିଥିଲି କି ସମଗ୍ର ଭାରତ ପାଇଁ ଯେମିତି ସୁପ୍ରିମକୋର୍ଟ ରହିଛନ୍ତି, ସମଗ୍ର ଆମେରିକା ପାଇଁ ସେମିତି ସ୍କାଉଟ ନାମକ ଏକ କୋର୍ଟ ରହିଛି। ଏବେ କଲୋରାଡୋର ସୁପ୍ରିମକୋର୍ଟ ଡୋନାଲ୍ଡ ଟ୍ରମ୍ପକୁ ତ ଅଭିଯୁକ୍ତ ଦର୍ଶାଇଛି, କିନ୍ତୁ ନିଜର ବିଚାର ପ୍ରକ୍ରିୟାକୁ ଦଣ୍ଡଭୁକ୍ତ କରିବା ପୂର୍ବରୁ ଆପାତତଃ ନିଜ ନିଷ୍ପତ୍ତିକୁ 4 ଜାନୁଆରୀ ପର୍ଯ୍ୟନ୍ତ ସ୍ଥଗିତ ରଖିଛି ଏବଂ ଡୋନାଲ୍ଡ ଟ୍ରମ୍ପକୁ କୁହାଯାଇଛି କି ଯଦି ଡୋନାଲ୍ଡ ଟ୍ରମ୍ପ ଉଚିତ ଭାବନ୍ତି, ସେ ସ୍କାଉଟକୁ ଯାଇପାରିବ ବା ଉପର ଅଦାଲତକୁ ଯାଇ ଅପିଲ କରିପାରିବେ। ଡୋନାଲ୍ଡ ଟ୍ରମ୍ପ ଏହି ଅପିଲ ନିଶ୍ଚିତ ମାତ୍ରାରେ କରିବେ, କାରଣ ପେଞ୍ଚଟା ଏଇଠି ରହିଛି। ଆମେରିକାରେ ସାଧାରଣ ଭାବରେ ଯିଏ ବି ରାଷ୍ଟ୍ରପତି ହୁଅନ୍ତି, ସେ ତାଙ୍କୁ, ତାଙ୍କ ଦଳଙ୍କୁ, ତାଙ୍କ ଦଳର ବିଚାରକୁ ସମର୍ଥନ କରୁଥିବା ଭଳି ଜଜ୍କୁ ନିଯୁକ୍ତି କରନ୍ତି। ଭାରତରେ ଯେମିତି କଲେଜିୟମ ପ୍ରୋସେସରେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କୁ ନିଯୁକ୍ତି କରାଯାଏ, ସେମିତି ନୁହଁ। ଆମେରିକାର ରାଷ୍ଟ୍ରପତି ନିଜ ପକ୍ଷଭୁକ୍ତ ବା ନିଜ ଚିନ୍ତାଧାରାରେ ସମଭାବରେ ଚାଲୁଥିବା ବ୍ୟକ୍ତିବିଶେଷମାନଙ୍କୁ ସ୍କାଉଟରେ ନିଯୁକ୍ତି କରିଥାନ୍ତି। ତ ଏବେ ବର୍ତ୍ତମାନ ପରିସ୍ଥିତିରେ ଏହି ସ୍କୋଟସରେ ପ୍ରାୟ 9 ଜଣ ଜଜେସ୍ ରହିଛନ୍ତି ବା ବିଚାରକ ରହିଛନ୍ତି। ଏମାନଙ୍କ ମଧ୍ୟରୁ 6 ଜଣଙ୍କୁ ଡୋନାଲ୍ଡ ଟ୍ରମ୍ପ ନିଜର ରାଷ୍ଟ୍ରପତିତ୍ୱ କାଳ ଭିତରେ ନିଯୁକ୍ତ କରିଥିଲେ। ଏମାନେ ହେଲେ ସମସ୍ତେ କନଜରଭେଟିଭ ବା ରିପବ୍ଲିକାନ ପାର୍ଟିର ମନୋନୀତ ବିଚାରପତି। ଅନ୍ୟ ଯେଉଁ 3 ଜଣ ରହିଛନ୍ତି, ଏମାନେ ହେଲେ ଡେମୋକ୍ରାଟିକ୍ ପାର୍ଟିର ମନୋନୀତ ବିଚାରପତି। ତେଣୁ ସ୍କୋଟସକୁ ଡୋନାଲ୍ଡ ଟ୍ରମ୍ପକୁ ଯଦି ପଠାଯାଏ ବା ଡୋନାଲ୍ଡ ଟ୍ରମ୍ପଙ୍କ ମାମଲାକୁ ପଠାଯାଏ, ସମ୍ଭବତଃ ଏହା ଡୋନାଲ୍ଡ ଟ୍ରମ୍ପଙ୍କ ପକ୍ଷଭୁକ୍ତ ହେବାର କିଛି ବିଚିତ୍ର କଥା ନୁହଁ ବା ଏହି କୋର୍ଟକୁ ଡୋନାଲ୍ଡ ଟ୍ରମ୍ପ ପ୍ରଭାବିତ କରିପାରିବେ, ଏକଥା ଆଲୋଚନା କରାଯାଉଛି। କିନ୍ତୁ ଅନ୍ୟପଟରେ ଆଉ ଏକ ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଘଟଣା ଏହା କି ଅଦାଲତ ଯଦି ଟ୍ରମ୍ପକୁ ନିର୍ବାଚନ ଲଢ଼ିବାକୁ ନ ଦିଅନ୍ତି, ତେବେ ରିପବ୍ଲିକାନ ରାଷ୍ଟ୍ରପତି ପ୍ରାର୍ଥୀ ବିବେକ ରାମସ୍ୱାମୀ କଲୋରାଡୋ ବାଲଟରୁ ଓହରିଯିବେ ବୋଲି ଚରମବାଣୀ ଶୁଣାଇଛନ୍ତି। ଅର୍ଥାତ୍ ଯେଉଁ କନଜରଭେଟିଭ ପାର୍ଟିର ଆଭ୍ୟନ୍ତରୀଣ ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କୁ ପ୍ରାର୍ଥୀ କରାଯିବାର କଥା ଉଠୁଥିଲା, ଏବେ ତ କୋର୍ଟ ମନା କରିଦେଇଛନ୍ତି। ପରବର୍ତ୍ତୀ ରିପବ୍ଲିକାନ ପାର୍ଟିର ସବୁଠାରୁ ସମର୍ଥିତ ପ୍ରାର୍ଥୀ ହେଲେ ବିବେକ ରାମସ୍ୱାମୀ। ସେ କହିଛନ୍ତି କି ଡୋନାଲ୍ଡ ଟ୍ରମ୍ପକୁ ଯଦି କୋର୍ଟ ମନା କରନ୍ତି, ତାହେଲେ ସେ ମଧ୍ୟ ଏହି ଆଭ୍ୟନ୍ତରୀଣ ନିର୍ବାଚନରୁ ଓହରିଯିବେ। ଏବଂ ସବୁଠୁ ବଡ଼ କଥା ହେଲା, ରାମସ୍ୱାମୀ ଏକ ଟ୍ୱିଟର ମାଧ୍ୟମରେ ଜଣାଇଛନ୍ତି କି ଟ୍ରମ୍ପକୁ ମଧ୍ୟ ବାଲେଟରେ ରହିବାକୁ ଅନୁମତି ନ ମିଳିବା ପର୍ଯ୍ୟନ୍ତ ସେ କଲୋରାଡୋ ଜିଓପି ପ୍ରାଥମିକ ମତଦାନରୁ ଓହରିବେ ଏବଂ ଦାବି ମଧ୍ୟ କରିଛନ୍ତି କି ତାଙ୍କ ସହ ରନ୍ ଡିସାଣ୍ଟିସ୍, କ୍ରିସ୍ ଖ୍ରୀଷ୍ଟି ଏବଂ ନିକି ହାଲି ମଧ୍ୟ ଏହାକୁ ଅନୁସରଣ କରନ୍ତୁ। ଏବଂ ଏହି ଅଦାଲତର ରାୟକୁ ସେ ବେଆଇନ ଆଖ୍ୟା ଦେଇ ଭାରତୀୟ ଆମେରିକା ନେତା ରାମସ୍ୱାମୀ ମଧ୍ୟ ଚରମ ଭାବରେ କହିଛନ୍ତି କି ଏଭଳି ନିଷ୍ପତ୍ତି ଅତ୍ୟନ୍ତ ବିପଜ୍ଜନକ ହେବ ଆମେରିକା ପାଇଁ। ତେବେ ଆଗକୁ ଚାଲି ଡୋନାଲ୍ଡ ଟ୍ରମ୍ପକୁ କୋର୍ଟ କ'ଣ ନିଷ୍ପତ୍ତି ଦେଉଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ ଅଫ୍ ଆମେରିକା, ଯାହାକୁ ସ୍କୋଟସ୍ ବୋଲି କୁହାଯାଏ, ଏହା ପରେ ପରେ ଜଣାପଡ଼ିବ 2024ରେ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ପ୍ରତିଦ୍ୱନ୍ଦିତା କରିପାରିବେ ନା ନାହିଁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।